ପୁରୀ ଏମାର ମଠ ଉଚ୍ଛେଦ କାର୍ଯ୍ୟକୁ ନେଇ ମଠ ମହନ୍ତଙ୍କ ଅସନ୍ତୋଷ। ତାଙ୍କ ବିନା ଅନୁମତିରେ ମଠ ଭିତରେ ଥିବା ରଘୁନନ୍ଦନ ଲାଇବ୍ରେରୀ ଭଙ୍ଗାଯିବାକୁ ନେଇ ସେ ଆପତ୍ତି ଉଠାଇଛନ୍ତି। କିଛି ଦିନ ତଳେ ସେ ଲାଇବ୍ରେରୀର ନବୀକରଣ କରିଥିଲେ। ସେହିପରି ଏହା ଅସୁରକ୍ଷିତ ନଥିଲା, ତେଣୁ ଏହାକୁ ଭଙ୍ଗାଯିବା ଠିକ୍ ହୋଇନି ବୋଲି ଓଟିଭିକୁ କହିଛନ୍ତି ମହନ୍ତ ରାଜଗୋପାଳ ରାମାନୁଜ ଦାସ। ମଠ ଭିତରେ ଥିବା ଅସୁରକ୍ଷିତ ଏବଂ ଅବ୍ୟବହୃତ ଘରଗୁଡ଼ିକୁ ଭାଙ୍ଗିଦେବାକୁ ପ୍ରଶାସନ ସହିତ ତାଙ୍କର ଆଲୋଚନା ହୋଇଥିଲା। ଜନସାଧାରଣଙ୍କ କାମରେ ଆସିବା ଭାବି ସେ ଅନୁମତି ଦେଇଥିବା ମହନ୍ତ କହିଛନ୍ତି। ଅନ୍ୟପକ୍ଷରେ ସେ ମଠ ଭିତରେ ମୌନ ବ୍ରତରେ ବସିଥିବା ଖବରକୁ ମହନ୍ତ ଖଣ୍ଡନ କରିଛନ୍ତି। ସେହିପରି ଗଣମାଧ୍ୟମ ପ୍ରତିନିଧି ବାରଣ କରାଯିବାର ଖବରରେ ମଧ୍ୟ ସତ୍ୟତା ନଥିବା ସେ କହିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଜାଣିବାକୁ ଚାହିଁବି, ମହନ୍ତଙ୍କ ସହିତ ଆଲୋଚନା ମଧ୍ୟ ହୋଇଥିଲା ଆପଣଙ୍କର, ମହନ୍ତ କ'ଣ କହୁଛନ୍ତି ପ୍ରକୃତରେ?
ଦେଖନ୍ତୁ ରଶ୍ମିରଞ୍ଜନ, ଆମେ ମହନ୍ତ ମହାରାଜଙ୍କ ସହିତ ଆଲୋଚନା କରିଥିଲୁ, କାହିଁକିନା ଯେହେତୁ ଶ୍ରୀମନ୍ଦିର ଏବଂ ର ସୁରକ୍ଷା ପାଇଁକା ଶ୍ରୀକ୍ଷେତ୍ରକୁ ଐତିହ୍ୟ ସହର ଭାବରେ ଗଢ଼ି ତୋଳିବା ପାଇଁକା ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ବିଶେଷ କରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଯୋଉ 75 ମିଟର ଉଚ୍ଛେଦ କରିବା ପାଇଁକା ନିଷ୍ପତ୍ତି ହେଇଛି, ତ ତାର ଆଧାର ବଳରେ ଏବେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରୁ ଉଚ୍ଛେଦ କାମ ଚାଲିଛି, ଆରମ୍ଭ ହୋଇଛି। ନଙ୍ଗୁଳି ମଠ ପରେ ଏବେ ପଡ଼ିଛି ଏମାର ମଠ। ଏମାର ମଠର ତ ହଉଛି ସବୁଠାରୁ ଓଡ଼ିଶାର ସର୍ବ ପୁରାତନ ଏବଂ ବହୁତ ଅଧିକ କ୍ଷମତାଶାଳୀ ମଠ ଥିଲା। ତ ସେ ମଠରେ ଯୋଉ ରଘୁନନ୍ଦନ ଲାଇବ୍ରେରୀ ଥିଲା, 1921 ମସିହାରେ ଯୋଉ ସ୍ଥାପିତ ହୋଇଥିଲା, ରାମାନୁଜ ସମ୍ପ୍ରଦାୟର ରାମାନୁଜ ଯିଏ ଆସିଥିଲେ ପୁରୀକି, ସେ ତାଙ୍କ ମାଧ୍ୟମରେ ସ୍ଥାପିତ କରାଯାଇଥିଲା। ସେ ଲାଇବ୍ରେରୀର ଯୋଉ ବିଲ୍ଡିଂଟି ରହିଛି, ଚାରି ମହଲା ବିଲ୍ଡିଂଟି ଯୋଉ ରହିଛି, ସେ ବିଲ୍ଡିଂଟି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଥିଲା, କାହିଁକି ନା ଗତ ନବକଳେବର ପୂର୍ବରୁ ସେ ବିଲ୍ଡିଂର ସୁରକ୍ଷା ବ୍ୟବସ୍ଥା କରିବା ପାଇଁକା ମରାମତି ମଧ୍ୟ କରାଯାଇଥିଲା। ଆଉ ଏ ସମ୍ପର୍କରେ ମଧ୍ୟ ମରାମତି କରିବା ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନେ ବି ମଧ୍ୟ ଅନୁମତି ଆଣିଥିଲେ ଏବଂ ମଧ୍ୟ ଏ ସମ୍ପର୍କରେ ମଧ୍ୟ ମତ ଦେଇଥିଲେ। ତା ସତ୍ତ୍ୱେ ଏମାର ମଠକୁ ବିପଦ ସଂକୁଳ କୋଠା ଭାବରେ ଘୋଷଣା କରାଯାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତାକୁ ଉଚ୍ଛେଦ କରାଯାଉଛି। ଅନ୍ୟପଟେ ଯଦି ଦେଖିବା, 75 ମିଟର ପରିଧି ଭିତରେ ଯେହେତୁ ରହୁଛି ଏମାର ମଠଟି ରହୁଛି, ରଘୁନନ୍ଦନ ଲାଇବ୍ରେରୀ ବିଲ୍ଡିଂଟା 75 ମିଟର ଭିତରେ ରହୁଛି, ପ୍ରଶାସନ ବିପଦ ସଂକୁଳ ଘୋଷଣା କରିବା ଏବଂ ତା ସହିତ 75 ମିଟର ଦେବା, ଦିଟା ଯାକ ପରିଧିକୁ ଆୟୁଧ କରିକି ସେ ଭାଙ୍ଗିବାର ଆରମ୍ଭ କରିଛନ୍ତି। କିନ୍ତୁ ଏ ସମ୍ପର୍କରେ ଯେହେତୁ କୋଠାଟି ସୁରକ୍ଷିତ ଥିଲା, ତାକୁ ରଘୁନନ୍ଦନ ଲାଇବ୍ରେରୀ ଯେହେତୁ ଥିଲା, ସେ ଲାଇବ୍ରେରୀରୁ ବହିପତ୍ର ଏସବୁ କାଢିବା ଏଇସବୁ ଜ୍ଞାତସାରରେ ମହନ୍ତ ମହାରାଜଙ୍କର ନଥିଲା, ତ ସେଥି ନେଇକି ସେ ମଧ୍ୟ ଖବର ପ୍ରକାଶ କରିଛନ୍ତି ଏବଂ ଏହା ଅନୁଚିତ ବୋଲି ମଧ୍ୟ କହିଛନ୍ତି।
ପ୍ରଦୀପ, ମହନ୍ତ ରାମାନୁଜ ଦାସ ଏକଥା ମଧ୍ୟ କହୁଛନ୍ତି କି କେବଳ ବିପଦ ସଂକୁଳ ଅବସ୍ଥାରେ ଥିବା କୋଠାକୁ ଭାଙ୍ଗିବା ପାଇଁ ହିଁ ଆଲୋଚନା ହୋଇଥିଲା ପ୍ରଶାସନ ସହିତ ତାଙ୍କର।
ନା, ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ତାଙ୍କର ଯୋଉ ଘର ଅଛି, ସେ ଯୋଉ ଜାଗାରେ ସ୍ଥାନରେ ରହିଛନ୍ତି, ଯାହା ପ୍ରଶାସନ ତାଙ୍କ ସହିତ ଆଲୋଚନା କରିଛି, ପ୍ରଶାସନ ଆଲୋଚନା କରିଛି ଯେ ବର୍ତ୍ତମାନ ସେ ଯୋଉ ଘରେ ରହୁଛନ୍ତି, ସେ ଘରରେ ବି ମଧ୍ୟ କିଛି ଜାଗା ଯୋଉ ଏଗୁଡାକ ଯୋଉ ଗତକାଲି ଯୋଉ ଉଚ୍ଛେଦ କରାଯାଇଥିଲା, ଗତକାଲି ପୂର୍ବରୁ ଯୋଉ ଉଚ୍ଛେଦ କାମ ଆରମ୍ଭ ହୋଇଥିଲା, ଯୋଉ କୋଠି ଘର ଥିଲା, ଯୋଉ ଖାଦ୍ୟ ଶସ୍ୟ ଥିଲା, ଚାରି ମହଲା ଭିତରେ 6ଟି ଯୋଉ କୋଠରୀର ଯୋଉ ବାହାରିଥିବା ନେଇକରି ଯୋଉ ଗତକାଲି ଯୋଉ ଖବର ପ୍ରସାରଣ କରାଯାଇଥିଲା, ତ ସେଇ ଜାଗାଗୁଡାକ ଯେହେତୁ ଅବ୍ୟବହୃତ ହୋଇକରି ଶହ ଶହ ବର୍ଷ ଧରି ପଡି ରହିଥିଲା ଏବଂ ଜଙ୍ଗଲ ସୃଷ୍ଟି ହେଇଥିଲା ଏବଂ ସରୀସୃପ ଠାରୁ ଆରମ୍ଭ କରି ଚେମେଡି ଯାଇକି ସମସ୍ତେ ତା ଭିତରେ ବସା ବାନ୍ଧିଥିଲେ, ତ ସେଇ ସ୍ଥାନ ଗୁଡ଼ିକୁ ଜନସାଧାରଣଙ୍କ ପାଇଁକା ଯେହେତୁ ବ୍ୟବହାର ହଉଛି, ଶ୍ରୀମନ୍ଦିରର
ପ୍ରଶାସନ ନିଷ୍ପତ୍ତି ନେଇସାରିଛି, ଅର୍ଥାତ୍ ଘରକୁ ଭଙ୍ଗାଯିବ। ତେବେ ବର୍ତ୍ତମାନ ମହନ୍ତ କରିବେ କ'ଣ? ଭିତରେ ରହିବେ ନା କୌଣସି ଆଉ କିଛି ପ୍ରତିକ୍ରିୟା ମିଳିଛି?
ନିଶ୍ଚିତ ଭାବରେ ଆମେ ମହନ୍ତଙ୍କ ସହିତ ଆଜି କଥା ହଉଥିଲୁ, ଏ କଥା ବି ମଧ୍ୟ ଆଉ କିଛି ସମୟ ପୂର୍ବରୁ ମଧ୍ୟ କଥା ହେଇଥିଲି। ଆପଣ ଯୋଉ ପ୍ରଶ୍ନ ଉଠୁଥିଲେ ମହନ୍ତ ମହାରାଜ ମୌନ ବ୍ରତ କରିଛନ୍ତି, ସେମିତି ମହନ୍ତ ମହାରାଜଙ୍କର ମୌନ ବ୍ରତ ସେମିତିକା କିଛି ନାହିଁ। ମୁଁ ବି ମଧ୍ୟ ଆଉ 15 ମିନିଟ ତଳେ ତାଙ୍କ ସହିତ କଥା ହେଇଥିଲି ଏବଂ ତା ସହିତ ମଧ୍ୟ ସୂଚନା ପାଇଛି ଯେ ବର୍ତ୍ତମାନକୁ ତାଙ୍କ ପାଇଁ ମହନ୍ତ ମହାରାଜଙ୍କର ଯୋଉ ଏବେ ତାଙ୍କର ଯୋଉ ରାସ୍ତା ଦେଇ ଆସନ୍ତି, ସେଇ ଘରଟି ମଧ୍ୟ ବିପଦ ସଂକୁଳ ଅବସ୍ଥା ରହିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ମହନ୍ତ ମହାରାଜଙ୍କ ସହିତ ଆଲୋଚନା କରାଯାଇଛି। ଯେହେତୁ ଭଙ୍ଗା ଘରେ ରହିଛି, ଆଉ ଜିଲ୍ଲାପାଳ କହିଛନ୍ତି ସେଗୁଡାକ ନିଶ୍ଚିତ ଭାବରେ ଭଙ୍ଗାଯିବ ଏବଂ ତା ସହିତ ଯୋଉ ଗୋଟେ କଣ୍ଟେନର ଆଣିକିରି ରଖାଯାଇଛି ମହନ୍ତକୁ ସେ ଜାଗାକୁ ରଖିବା ପାଇଁକା, କିନ୍ତୁ ମହନ୍ତ ଯୋଉ କୋଠରୀରେ ରହୁଛନ୍ତି, ସେ କୋଠରୀର ଆଗପଟ ପାର୍ଶ୍ୱ ମଝି ମଧ୍ୟରେ ଗୋଟେ ଅଗଣା ରହିଛି, ସେ ଅଗଣା ପରେ ଯାଇକିରି ମହନ୍ତ ମହାରାଜ ତାଙ୍କର କୋଠରୀ ରହିଛି।
ନିଶ୍ଚୟ ପ୍ରଦୀପ, ତେବେ ଏକଥା ମଧ୍ୟ ଚର୍ଚ୍ଚା ହେଉଛି କି ସେ ଗାଦି ଛାଡୁନାହାନ୍ତି, ଭିତରେ ଆଉ କିଛି ସମ୍ପତ୍ତି ଥାଇପାରେ, ଧନ ସମ୍ପତ୍ତି ଥାଇପାରେ, କାରଣ 2011ରେ ରୂପା ଇଟା ମଧ୍ୟ ବାହାରିଥିଲା।
ହଁ, ନିଶ୍ଚିତ ଆମେ କହିପାରିବା ଯେ ଯେହେତୁ ଏ ରୂପା ଇଟା ବାହାରିଥିଲା, ସେତେବେଳେ ମଧ୍ୟ 2012 ମସିହାରେ ମଧ୍ୟ ଇନଭେଣ୍ଟରୀ କରାଯାଇଥିଲା ଏବଂ ଯୋଉ 522 ଖଣ୍ଡ ରୂପା ଇଟା ବାହାରିଥିଲା, ସେଗୁଡିକ ସବୁ ରିଜର୍ଭ ପୋଲିସର ପୋଲିସ ଲାଇନ ଭିତରେ ତାକୁ ସୁରକ୍ଷିତ ଭାବରେ ରଖାଯାଇଛି ଏବଂ ତା ସେ କେସ୍ର ବି ବର୍ତ୍ତମାନ ସୁଦ୍ଧା 8 ବର୍ଷ 9 ବର୍ଷ ହେଇଯିବା ପରେ ମଧ୍ୟ ସେ କେସ୍ର ଫାଇନାଲ ଚାର୍ଜସିଟ୍ ବି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ମଧ୍ୟ ହେଇପାରୁନି। ସେ କୋର୍ଟରେ ତାଙ୍କର ବିଚାର ବ୍ୟବସ୍ଥା ଭିତରେ ବନ୍ଧା ହେଇ ପଡିଛି ସେ ଫାଇଲ।
ଅନ୍ୟପଟେ ଯଦି ଦେଖିବା, ଯୋଉ ସଦାବେଳେ ଯୋଉ ସାଧାରଣ ଲୋକମାନଙ୍କ ମଧ୍ୟରେ ଯୋଉ ଜାଗ୍ରତ ସୃଷ୍ଟି ହେଉଛି, ଯୋଉ ଉତ୍କଣ୍ଠା ଉଦ୍ଭାସିତ ହେଉଛି ଯେ ଏ ମଠରେ ଆହୁରି କିଛି ରହିଥାଇପାରେ ବୋଲିକା ଯୋଉ ଆଶଙ୍କା କରାଯାଉଛି, ତ ସେଭଳି ଭାବରେ କିଛି ଆଶା କରିବାଟା ନିରର୍ଥକ ବୋଲିକା ଯାହା ମଠ ମହନ୍ତଙ୍କ ପକ୍ଷରୁ ଯାହା ଆମ ପାଖକୁ ସୂଚନା ଆସୁଛି।
ପ୍ରଦୀପ, ମହନ୍ତ ତ ବାହାରୁ ନାହାନ୍ତି, ପ୍ରଶାସନ ବର୍ତ୍ତମାନ କଣ ବିକଳ୍ପ ବ୍ୟବସ୍ଥା କରିବ?
ନାଇଁ, ନିଶ୍ଚିତ ଭାବରେ ମହନ୍ତ ତାଙ୍କ ଘରେ ଅଛନ୍ତି ଏବଂ ତାଙ୍କର ଘର ଦୁଆର ସାମ୍ନା ସେଇ ଯୋଉ ଆପଣଙ୍କର ଯୋଉ କୋଠି ଥିଲା, ଯୋଉ ଖାଦ୍ୟ ଶସ୍ୟ ରଖାଯିବା ପାଇଁକା ଯୋଉ କୋଠି ଘର ଥିଲା, ସେ କୋଠି ଘର ପାଖରେ ଗୋଟେ ଦୁଆର ଅଛି। ସେ ଦୁଆର ସାମ୍ନାରେ ଗୋଟେ କଣ୍ଟେନର ରଖାଯାଇଛି। ଆଉ ସେଠୁ ମାତ୍ର 20 ମିଟର 25 ମିଟର ମାତ୍ର ରାସ୍ତା ତାଙ୍କର ଯୋଉ ବାସଭବନ ରହିଛି, ଯୋଉ ରୁମରେ ସେମାନେ ରହୁଛନ୍ତି। ତ ସେମାନେ ଏଠିକି ଆସିପାରନ୍ତି କିମ୍ବା ତାଙ୍କ ରୁମ୍ ଭିତରେ ରହିପାରନ୍ତି, କିନ୍ତୁ ମଠ ମହନ୍ତ ମହାରାଜ ମଠ ଛାଡ଼ିବେ ନାହିଁ ବୋଲିକା ମଧ୍ୟ ସିଧାସଳଖ କହିଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କ ସହିତ ଆଲୋଚନା କରାଯାଇଛି ଏବଂ ତାଙ୍କୁ କିଭଳି ଭାବରେ ମଠର ମନ୍ଦିର ଏବଂ ମଠର ତାଙ୍କର ଘର ଏଇସବୁ କିଭଳି ଭାବରେ ସୁରକ୍ଷିତ ରହିବ, ସେ ନେଇ ବି ମଧ୍ୟ ଜିଲ୍ଲାପାଳ ବି ମଧ୍ୟ ମହନ୍ତ ମହାରାଜଙ୍କୁ ଆଶ୍ୱାସନା ଦେଇଛନ୍ତି, ପ୍ରତିଶ୍ରୁତି ବି ମଧ୍ୟ ଦେଇଛନ୍ତି। ରଶ୍ମି ରଞ୍ଜନ।
ଓକେ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପୁରୀ ଏମାର ମଠ ଉଚ୍ଛେଦ କାର୍ଯ୍ୟକୁ ନେଇ ମଠ ମହନ୍ତଙ୍କ ଅସନ୍ତୋଷ। ତାଙ୍କ ବିନା ଅନୁମତିରେ ମଠ ଭିତରେ ଥିବା ରଘୁନନ୍ଦନ ଲାଇବ୍ରେରୀ ଭଙ୍ଗାଯିବାକୁ ନେଇ ସେ ଆପତ୍ତି ଉଠାଇଛନ୍ତି। କିଛିଦିନ ତଳେ ସେ ଲାଇବ୍ରେରୀର ନବୀକରଣ କରିଥିଲେ। ତେବେ ସେହିପରି ଏହା ଅସୁରକ୍ଷିତ ନଥିଲା, ତେଣୁ ଏହାକୁ ଭଙ୍ଗାଯିବା ଠିକ୍ ହୋଇନି ବୋଲି ଓଟିଭିକୁ କହିଛନ୍ତି ମହନ୍ତ ରାଜଗୋପାଳ ରାମାନୁଜ ଦାସ।